ଦେଖନ୍ତୁ, ଆମେ ଗୋଟେ ବାହାଘର ଭୋଜିକି ଯିବୁ। ଇଏ ମୁଣ୍ଡ
ହାଇ।
ସଜେଇ ଦେଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲିପି ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ସମସ୍ତେ? ତ ଆମେ ଏବେ ଗୋଟେ ଭୋଜିକି ଯିବୁ ଆଉ ସିଏ ହେୟାର ଷ୍ଟାଇଲ୍ କରିଦେଉଛନ୍ତି, ମୋର ଝିଅ କରିଦେଉଛି।
ଦେଖନ୍ତୁ, ଏବେ ଆମ ପ୍ରସ୍ତୁତ ହେଲୁଣି ଯିବା ପାଇଁ। ଦେଖନ୍ତୁ, ପାଗଳି ବାହାରିକି ଏଇଠି ଛିଡ଼ା ହେଇଛି।
ପାଗଳି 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 ପାଗଳି।
ଇଏ ଯେମିତି ଓକିଲ ଭଳିଆ ଦେଖାଯାଉଛି। ଇଏ ଏଠି ମହାରାଣୀ ଭଳିଆ ଛିଡ଼ା ହେଇଛି। ଅନେଇଲୁ ଏକଣ।
ହାଇ ଫ୍ରେଣ୍ଡ, ତ ଆମେ ଏବେ ରେଡ଼ି ହେଇଗଲୁଣୁ। ଦେଖନ୍ତୁ, ଭୋଜି ଖାଇବାକୁ ଯିବୁ।
ମୁଁ ସେଇଟା କଲୁ କୋଉଟା ତୋର କରିବୁ?
ଆଜି ଗୋଟେ ରିସେପସନ୍ ଅଛି। ଆଉ ହଁ, ମଶା ଧୂଆଁ ଗାଡ଼ି ଗଲାବେଳେ ମୁଁ ଭିଡ଼ିଓ କରିଥିଲି। ଆଉ ଏଇଠି ମଶା ପ୍ରବଳ ହେଇଯାଇଛି, ତ ମଶା ଧୂଆଁ ଗାଡ଼ି ଯାଉଥିଲା। ତ ମାସେ 15 ଦିନରେ ଥରେ ଯାଏ ମଶା ଧୂଆଁ ଗାଡ଼ିଟା, ମଶା ମରନ୍ତି। ତ ଆପଣଙ୍କର ବି ସିଆଡ଼େ ମଶା ଧୂଆଁ ଗାଡ଼ି ଯାଉଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଆମେ ଏବେ ଭୋଜି ଖାଇବାକୁ ଯିବୁ, ତ ସେଥିପାଇଁ ରେଡ଼ି ହେଉଥିଲୁ। ତ ମୋ ଲୁକ୍ଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ତ ଏମିତି ମୁଁ ଶାଢ଼ୀ ପିନ୍ଧିଦେଇଛି।
ଏଇଟା ଭଲ।
ବେବି ତୋ ଇଶାରା କରିଦେସିଲ ପାଗଲା, ତୋତେ ଦିଲ ଦେଇ ବନିଗଲି ଦିଲୱାଲା। ଶୁଣ ମୋର କ୍ୟୁଟି ଲଭଲି ଗୁଡ଼ିଆ, ଉଡ଼େଇ ନେଲୁ ବେବି ମୋ।
କେମିତି ଲାଗୁଛି? କେମିତି ଲାଗୁଛି?
Hi guys. Hi guys. Hi hi.
ଦେଖ ମୁଁ କେତେ ମୋଟି, ଆହୁରି ଗିଳୁଛି।
ଖାଇଦେଲୁ।
ଦେଖ ମୁଁ କେତେ ମୋଟି, ଆହୁରି ଗିଳୁଛି। ଚାଲ ଚାଲ।
ମୁଁ ଖାଇବି। ଆଣ୍ଟି, ଆଣ୍ଟି ନିଅ। ତୋର ନିଜର ସେନ୍ସ ଅଛି। ସନ୍ଧ୍ୟା ହେଇছিল, ସନ୍ଧ୍ୟାକୁ ଦେଖିଛୁ? ଏଇ ଏଇ।
ଯାଉଛୁ, ବର ଆସିଲାଣି, ବର ଦେଖିବାକୁ।
ହାତ ଟିକେ ବୁଡ଼େଇ ଦିଅ। ଏଇଟା ପକେଇ ଦିଅ।
ଆସିକି ତିନି ଚାରି ଜଣ ଠିଆ।
ଚନ୍ଦନ ଟିକେ ହାତ ଟିକେ ବୁଡ଼େଇ ଦିଅ। ସିନ୍ଦୁର ଟିକେ ନେବ। ଓମ ସିନ୍ଦୁର ବାଜନେଶୁ ଧନସା ଭାତ ରଖିଦିଅ ସେଇଟାକୁ। ମୋ ହାତରେ ଓମ ମହିଳାଙ୍କ ପରିବର୍ତ୍ତେ ବଚର ହାତ ଟିକେ ବୁଡ଼େଇ ଦିଅ। କଳାଟା ରଖିଦିଅ, କଳାଟା ରଖିଦିଅ। ହେଲା, ଏଇଟା ପକାଅ, କର୍ପୂର ମାଳ ପକାଅ। ରହିତା, ଚପଲ ପିନ୍ଧୁ।
ରୁହ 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 ରୁହ।
ତ ଆମେ ଏବେ ଭୋଜି ଖାଇକି ପଳେଇ ଆସିଲୁ। ତ ଆଉ କିଛି ଭିଡ଼ିଓ ମୁଁ କରିନଥିଲି ଦିନ ସାରା। ଭୋଜି ଖାଇବାକୁ ବାହାରିଲି ଯେତେବେଳେ, ମୁଁ କହିଲି ଟିକେ ଭିଡ଼ିଓ କରି ଆଜି ଷ୍ଟାର୍ଟ କରିଦେବା। ତ ସେଥିପାଇଁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ମଶା ଧୂଆଁ ଗାଡ଼ି ଦେଖିଲେ କେମିତି ମଶା, କେତେ ବଡ଼ ପୋକ, ଏଡ଼େ ବଡ଼ ଝିଣ୍ଟିକା ପୋକ ଆସିଛି ସେଠୁ ଭୋଜିଠୁ ଦେହରେ। ବର୍ଷା ଦିନ ତ, ସେଥିପାଇଁ ପୋକ, ବଡ଼ ବଡ଼ ପୋକ ହେଉଛନ୍ତି। ତ ଭୋଜି ଖାଇକି ଆସିଲୁ ଆଉ ସନ୍ଧ୍ୟାବେଳେ ଦେଖିଲେ ମଶା ଧୂଆଁ ଗାଡ଼ି।
ଆମେ ଛୋଟ ଛୋଟ ଯେତେବେଳେ ହେଇଥିଲୁ, ଛୁଆ ଛୁଆ, ତ ମଶା ଧୂଆଁ ଗାଡ଼ି ଯେତେବେଳେ ଯାଏ, ଆମେ ତା ଭିତରେ ଧୂଆଁ ଭିତରେ ପଶିକି ନାଚିବୁ, ଖେଳିବୁ। ତ ଏବେ ଦେଖୁଛୁ ପୁଣି। ମୁଁ ବହୁତ ଦିନ ହେଲା ଦେଖିନଥିଲି ମଶା ଧୂଆଁ ଗାଡ଼ି, ତ ଏବେ ଦେଖୁଛୁ, ବହୁତ ପିଲାଦିନ କଥା ମନେ ପଡ଼ୁଛି। କାହିଁକିନା ମଶା ଧୂଆଁ ଗାଡ଼ି ଦେଖିଲେ ଆମେ ବହୁତ ଖୁସି ହେଇଯାଉ ଆଉ ତା ଗାଡ଼ିର ପଛେ ପଛେ ଦୌଡ଼ିବୁ। ଆମେ ସେତେବେଳେ ଏଇଠି ରହୁଥିଲୁ, 1 ନମ୍ବର ପାଖରେ, ୟୁନିଟ୍ 1, ଭୁବନେଶ୍ୱରରେ।
ଭାରି ଗୋଟେ ଖାଲି।
ତ ଏଇଠି ଦେଖନ୍ତୁ କେତେ ଷ୍ଟାଇଲ ମାରୁଛି।
ହଁ, ଷ୍ଟାଇଲ ନା।
ଯା, ପଢି ବସିକି ଯା।
ହଁ, ତୁ ମୁଁ ଏଇନା ଆଉ ପଢିବିନି। କାଲି ସକାଳୁ ନାଇଁ।
ଖାଇକି ଶୋ, ସକାଳେ ସ୍କୁଲ ଅଛି।
ନାଇଁ, ଶୋଇବିନି। ଟ୍ୟୁସନ ଆସିଲି।
ତ ଇଏ ଯାଇନଥିଲେ ଖାଇବାକୁ, ଆମେ ଯାଇଥିଲୁ ଆଉ ସେ ଗଲେନି। ଆମେ ଏବେ ଖାଇକି ଆସିଲୁ ଆଉ ଭଲ ହେଇଥିଲା ସବୁ ଆଇଟମ୍। ତ
ଚଖେଇ ଦେଲାନି।
ଆଉ ଆପଣ ଯଦି ମୋ ଭିଡ଼ିଓଟିକି ଯଦି ଭଲ ପାଉଥାନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, କାହିଁକିନା ଆପଣ ମୋଟେ ବି ସବସ୍କ୍ରାଇବ୍ କରୁନାହାନ୍ତି। ତ ଗୋଟେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ସବସ୍କ୍ରାଇବ୍ କଲେ ବିଲକୁଲ ବି ମାନେ ପଇସା ଲାଗେନି, ଫ୍ରିରେ ହେଇଯାଏ। ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର ସମସ୍ତଙ୍କୁ।